ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା, ବିଶ୍ୱାସ, ଆଗ୍ରହ ଏବଂ କୌତୂହଳର କେନ୍ଦ୍ର। ଶେଷଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେବେଠୁ ଚାତକ ପକ୍ଷୀ ଭଳି ଜଗନ୍ନାଥ ପ୍ରେମୀଟିଏ ଅପେକ୍ଷା କରିଥିଲା ପୁଣି ଥରେ ତାର ପ୍ରିୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର କେବେ ଖୋଲାଯିବ। ଆଉ ବଡ଼ ଖୁସିର କଥା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମୋହନ ମାଝୀ ସରକାର ଶପଥ ଗ୍ରହଣ କରିବା ଦିନ ଘୋଷଣା କଲେ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଭିତରେ କ'ଣ ସବୁ ଅଳଙ୍କାର ରହିଛି, କେତେ ପରିମାଣ ଅଳଙ୍କାର ରହିଛି, କେଉଁ ଅବସ୍ଥାରେ ରହିଛି, ସେସବୁର ମାନ କିପରି ରହିଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ତାର ତଥ୍ୟ ରଖାଯିବ। ମୋହନ ମାଝୀ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଇ 2 ଦିନ ପୂର୍ବେ ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ସଂସ୍ଥାର ଅଧୀକ୍ଷକ ସୂଚନା ଦେଲେ, 8 ତାରିଖ ଦିନ ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରାର ପରଦିନ ରତ୍ନଭଣ୍ଡାର ଖୋଲାଯିବ। ଏହି ଖବର ପ୍ରସାରିତ ହେଲା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ବଡ଼ ଆଗ୍ରହର ସହିତ, କୌତୂହଳର ସହିତ, ଆନନ୍ଦର ସହିତ 8 ତାରିଖକୁ ଅପେକ୍ଷା କରିଥିଲା ବେଳେ ଗତକାଲି ରାତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଭାରତୀୟ ଜନତା ପାର୍ଟି ସରକାରର ନୂତନ ମୁଖ୍ୟମନ୍ତ୍ରୀ ଅତର୍କିତ ଭାବେ ପୂର୍ବ ବିଜୁ ଜନତା ଦଳ ସରକାର ଗଠନ କରିଥିବା ରତ୍ନଭଣ୍ଡାର ପରିଚାଳନା, ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଭାଙ୍ଗି ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ 2, 2024ରେ ପୂର୍ବର ବିଜୁ ଜନତା ଦଳ ସରକାର ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଥିଲେ। ଯାଞ୍ଚ କମିଟିର ମୋଟ ସଦସ୍ୟ ଥିଲେ 7 ଜଣ, ଆଉ ତାର ଅଧ୍ୟକ୍ଷ ଥିଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତ। ଯେତେବେଳେ ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ସଂସ୍ଥାର ଅଧ୍ୟକ୍ଷ ଘୋଷଣା କଲେ 8 ତାରିଖ ଦିନ ଗଣିତ କାମ ଆରମ୍ଭ ହେବ, 20 ଦିନ ଧରି ଗଣିତ କାର୍ଯ୍ୟ ଜାରି ରହିବ, ତାର ଭିତରେ ରତ୍ନଭଣ୍ଡାରର ମରାମତି ହେବ, ଯାଞ୍ଚ କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ ତାଙ୍କର ପତ୍ନୀଙ୍କୁ ଧରିକି ଆସି ପୁରୀରେ ପହଞ୍ଚିଥିଲେ। 5 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରହି ରତ୍ନଭଣ୍ଡାରର ସମସ୍ତ ଗଣତି ମଣତି ଦାୟିତ୍ୱ ତୁଲେଇବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗତକାଲି ଅତର୍କିତ ଭାବରେ ପୃଥ୍ୱୀରାଜ ଚୌହାନ, ଯିଏ ହେଉଛନ୍ତି ଆଇନ ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସରକାରଙ୍କର, ଗଣମାଧ୍ୟମକୁ ସୂଚନା ଦେଲେ ପୂର୍ବ ସରକାରଙ୍କ ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଭାଙ୍ଗି ଦେଇଛି, ଆଉ ତା ସ୍ଥାନରେ 16 ଜଣ ସଦସ୍ୟ ବିଶିଷ୍ଟ ଏକ ନୂତନ ଯାଞ୍ଚ କମିଟି ଗଠନ କରାଯାଇଛି। ପୃଥ୍ୱୀରାଜ ଚୌହାନଙ୍କର କହିବା କଥା, ପୂର୍ବ ଯାଞ୍ଚ କମିଟିରେ 7 ଜଣ ସଦସ୍ୟ ଥିଲେ, ନୂତନ ଯେଉଁ ଯାଞ୍ଚ କମିଟି ଗଠନ କରାଯାଇଛି ସେଥିରେ 16 ଜଣ ସଦସ୍ୟ ରହିଛନ୍ତି, ଯାହା ପୂର୍ବ କମିଟି ଠାରୁ ଅଧିକ ଶକ୍ତିଶାଳୀ କମିଟି। କିନ୍ତୁ ଏଠି ପ୍ରଶ୍ନ, ପ୍ରତ୍ନତତ୍ତ୍ୱ ସଂସ୍ଥାର ଅଧୀକ୍ଷକଙ୍କ କହିବା ଅନୁସାରେ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ ନା ତା ତାରିଖରେ ପରିବର୍ତ୍ତନର ସମ୍ଭାବନା ରହିଛି? ଯଦି ଆମେ ପୃଥ୍ୱୀରାଜ ଚୌହାନଙ୍କର ବକ୍ତବ୍ୟକୁ ଲକ୍ଷ୍ୟ କରିବା, ସେ ଏକଥା ସ୍ପଷ୍ଟ କରି କହିନାହାନ୍ତି ଯେ କି 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ ବୋଲି। କିନ୍ତୁ ସେ ଏକଥା କହିଛନ୍ତି, 6 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ନୂତନ ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ ଅଫିସର ଅଡ଼ିଟୋରିୟମ୍ ହଲ୍ରେ, ଆଉ ସେଇଠି ନିଷ୍ପତ୍ତି ନିଆଯିବ ରତ୍ନଭଣ୍ଡାର କେବେ ଖୋଲାଯିବ, କେଉଁଭଳି ଭାବେ ଖୋଲାଯିବ, ରତ୍ନଭଣ୍ଡାରକୁ କେଉଁମାନେ ପ୍ରବେଶ କରିବେ, ରତ୍ନଭଣ୍ଡାରର ରତ୍ନଗୁଡ଼ିକର ପରିମାଣ ଏବଂ ତାର ମାନକୁ ନିରୀକ୍ଷଣ କରିବା ପାଇଁ ଯେଉଁ ବାହାର ସଂସ୍ଥାଙ୍କୁ ଦାୟିତ୍ୱ ଦିଆଯିବ ସେ ସଂସ୍ଥା କିଏ ଦାୟିତ୍ୱ ନେବ। ଅର୍ଥାତ୍ ଏଠି କହିବାର କଥା, ହୁଏତ 8 ତାରିଖ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ପରଦିନ ରତ୍ନଭଣ୍ଡାର ଖୋଲାଯାଇପାରେ କିମ୍ବା ଅନ୍ୟ କୌଣସି ତାରିଖ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ପୃଥ୍ୱୀରାଜ ଚୌହାନ ଏକଥା ସ୍ପଷ୍ଟ କରିଛନ୍ତି, ମୋହନ ମାଝୀ ସରକାର ଯେଉଁ ଘୋଷଣା କରିଥିଲେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ, ଆଉ ରତ୍ନଭଣ୍ଡାର ଖୋଲାଯିବାଟା ଏକ ପ୍ରକାର ନିଶ୍ଚିତ। ଆଉ ଏ ସୂଚନା ପ୍ରସାରିତ ହେଲା ପରେ ଅଗଣିତ ଜଗନ୍ନାଥ ପ୍ରେମୀ ଆସନ୍ତାକାଲି ଶନିବାର ଶ୍ରୀ ଜଗନ୍ନାଥ ପ୍ରଶାସନ ଅଫିସ ପ୍ରେକ୍ଷାଳୟରେ ଯେଉଁ ବୈଠକ ହେବ ତାକୁ ସେମାନେ ଚାତକ ଭଳି ଅପେକ୍ଷା କରିଛନ୍ତି, ଏକଥା ଜାଣିବା ପାଇଁ କେଉଁଦିନ ରତ୍ନଭଣ୍ଡାର ଖୋଲାଯିବ, କିପରି ଖୋଲାଯିବ।
ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଚୌହାନଙ୍କ ନେତୃତ୍ୱରେ ଯେଉଁ ପରିଚାଳନା କମିଟି, ଯେଉଁ ଯାଞ୍ଚ କମିଟି ଗଠନ ହେଇଛି, ସେଥିରେ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ହେଉଛନ୍ତି ଆମର ଯିଏ ଅଧ୍ୟକ୍ଷ ରହିଛନ୍ତି, ପୂର୍ବ କମିଟିର ଅଧ୍ୟକ୍ଷ ଥିଲେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତ। କିନ୍ତୁ ଏଇ ଯେଉଁ ନୂତନ କମିଟି ଗଠନ ହେଇଛି, ଏଥିରେ ଯିଏ ଅଧ୍ୟକ୍ଷ ରହିଛନ୍ତି, ଯାହାଙ୍କ ନେତୃତ୍ୱରେ କମିଟି କାର୍ଯ୍ୟ କରିବ, ସେ ହେଉଛନ୍ତି ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥ। ଆଉ ତାଙ୍କ ସହିତ ଯେଉଁ 16 ଜଣ ସଦସ୍ୟ ରହିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି Doctor C.V.K. Mohanty, chartered accountant Rajiv Sahu, ex IAS officer Jagdish Mohanty, ex IPS Prakash Mishra, Swami Pragyanandaji Gajapati ମହାରାଜଙ୍କ ପ୍ରତିନିଧି ମଧୁସୂଦନ ସିଂହାରୀ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ସୋମେନ୍ଦ୍ର ମୁଦୁଲି, ପୁରୀର ଜିଲ୍ଲାପାଳ ଜଗନ୍ନାଥ ଦାସ ମହାପାତ୍ର ଏବଂ ସଦସ୍ୟ ସଂଯୋଜକ ଭାବରେ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସଦସ୍ୟ ସଂଯୋଜକ ଭାବରେ ରହିଛନ୍ତି। ଏଇମାନଙ୍କୁ ନେଇକି ପୃଥ୍ୱୀରାଜ ଚୌହାନ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଛନ୍ତି। ଆସନ୍ତାକାଲି ଯାଞ୍ଚ କମିଟିର ବୈଠକ, ପ୍ରଥମ ବୈଠକ ବସିବ। ରତ୍ନଭଣ୍ଡାର କେବେ ଖୋଲାଯିବ, ରତ୍ନଭଣ୍ଡାରକୁ କେଉଁମାନେ ପ୍ରବେଶ କରିବେ, ଯେଉଁ ବାହାର ସଂସ୍ଥାକୁ ଦାୟିତ୍ୱ ଦିଆଯିବ ରତ୍ନଭଣ୍ଡାର ରତ୍ନଗୁଡ଼ିକୁ ଗଣିବା ପାଇଁ, ଅଳଙ୍କାର ଗୁଡ଼ିକୁ ଗଣିବା ପାଇଁ ଏବଂ ତାର ମାନ ନିରୂପଣ କରିବା ପାଇଁ କେଉଁ ସଂସ୍ଥାକୁ ଦିଆଯିବ। ମୋଟ ଉପରେ ରତ୍ନଭଣ୍ଡାରର ଖୋଲିବା, ଗଣତି କରିବା ଏବଂ ତାର ମରାମତି କରିବାର ଏକ ସ୍ପଷ୍ଟ ଚିତ୍ର, ଏକ ସାମଗ୍ରିକ ଚିତ୍ର ଆସନ୍ତାକାଲି ହିଁ ଜନସାଧାରଣଙ୍କ ପାଖରେ ପରିଷ୍କାର ହେବ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ।